ଜୟ। ଗୋପବନ୍ଧୁ ଦାସ କି ଜୟ। ଗୋପବନ୍ଧୁ ଦାସ କି ଜୟ।
ବାବା ବଳିଆ ମହାପ୍ରଭୁ କି ବାବା ବଳିଆ ମହାପ୍ରଭୁ କି ବାବା ବଳିଆ ମହାପ୍ରଭୁ କି
ଜୟ। ଜୟ। ଜୟ।
ତାର ମହତ୍ଵକୁ ପ୍ରକୃତରେ କେହି ବୁଝୁନାହାନ୍ତି। ବିଶେଷତଃ ଗାଁ ଗଣ୍ଡାରେ ଏଇଭଳିଆ ମାନେ କାର୍ଯ୍ୟକ୍ରମ ଗୁଡ଼ାକ ପୁରା ଶିଥିଳ ହେଇଯାଉଛି। ତେଣୁ ସରକାରଙ୍କ ତରଫରୁ, ରାଜ୍ୟ ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ଯେକୌଣସି ରାଜ୍ୟର ସରକାର ହୁଅନ୍ତୁ, ତାଙ୍କ ତରଫରୁ ସବୁ କାର୍ଯ୍ୟ ଆମ ପାଇଁ ବା ଆମ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟ ସେ କରୁଛନ୍ତି। କିନ୍ତୁ ଆମେ ତାର ସଦୁପଯୋଗ ନ କରି ଆମେ ଦୁରୁପଯୋଗ କରୁ। ହଉ, ତିରଙ୍ଗା ପତାକା, ଆଜି ସ୍ୱାଧୀନତା, ଅଗଷ୍ଟ 15 ସ୍ୱାଧୀନତା ଦିବସ। ତିରଙ୍ଗା ପତାକାକୁ ମନରେ ସ୍ମରଣ କରୁଛି। ସାମ୍ୟ, ପ୍ରେମ, ମୈତ୍ରୀର ପ୍ରତୀକ ତିରଙ୍ଗା, ଇଏ ଆମ ଦେଶର ଜାତୀୟ ପତାକା। ଆମେମାନେ ସମସ୍ତେ ଜାତୀୟ ସଙ୍ଗୀତ କଲେ। ଆମର ଜାତୀୟ କବି ହେଉଛନ୍ତି ବୀରକିଶୋର। ତେଣୁ ଜାତୀୟ ପକ୍ଷୀ ହେଉଛନ୍ତି ଭଦଭଦରିଆ। ଜାତୀୟ ପଶୁ ହେଉଛନ୍ତି, ଆମର ଭାରତର ଜାତୀୟ ପଶୁ ହେଉଛନ୍ତି ବାଘ, ଓଡ଼ିଶାର ଜାତୀୟ ପଶୁ ହେଉଛନ୍ତି ବରାହ। ତେବେ ଏଇସବୁ କଥା ତେବେ ମଣିଷ କିଛି ବୁଝିନି। ଅନେକ ଶିକ୍ଷାବିତ୍ ମାନେ ବୁଝିଛନ୍ତି, ବୁଝିକିରି ବି ଅବୁଝା ହେଉଛନ୍ତି। ତେଣୁ ଆମ ଇଏ କାର୍ଯ୍ୟକ୍ରମରେ ବଳିଆକୁ ଆପଣମାନେ ଡାକିଛନ୍ତି, ସେଥିପାଇଁ ମୁଁ ଖୁସି। କାରଣ ଏଇଟା ଆମ ଗାଁ, ଆମ ଅଞ୍ଚଳ। ଏଇ 2-3 ମାସ ତଳେ ଏଇ ଗାଁକୁ ବି ଆସିଥିଲି, କିନ୍ତୁ ଏଥିପାଇଁ ମୁଁ ଖୁସି। କିନ୍ତୁ ପ୍ରକୃତରେ ଯେଉଁମାନେ ଆମର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ସାଂସଦ, ଯେଉଁମାନେ ଜିଲ୍ଲା ପରିଷଦର ଉପସଭାପତି ସୁଜାତା ମହାନ୍ତି, ଆମର ବିଡ଼ିଓ ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି ମନୋଜ ବେହେରା ଏବଂ ଅଟଳ ବିହାରୀ ସ୍ୱାଇଁ ହେଉଛନ୍ତି ବିଡ଼ିଓ, ସନ୍ଧ୍ୟାରାଣୀ ମହାନ୍ତି ଉପାଧ୍ୟକ୍ଷ ତିର୍ତ୍ତୋଲ ପଞ୍ଚାୟତ ସମିତି, ସୁଶାନ୍ତ ନାୟକ ହେଉଛନ୍ତି ସରପଞ୍ଚ, ହମିଦା ବେଗମ ହେଉଛନ୍ତି ସମିତି ସଭ୍ୟ। ଏମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଏଇମାନଙ୍କର ଗହଣରେ ଆମେ କୀର୍ତ୍ତନ ସମାବେଶ କରିପାରିବା, ସାଧୁସନ୍ଥ ସମାବେଶ କରିପାରିବା, କିନ୍ତୁ ଏମିତି ଗୋଟେ ସୁନ୍ଦର ସମାବେଶ କରିବା ଯେଉଁଠି ରାଜନେତା, ସାଧାରଣ ଲୋକ, ଆଧ୍ୟାତ୍ମିକ ବେତା ଯେଉଁମାନେ ଏକତ୍ର ଗୋଟିଏ ଜାଗାରେ ବସି ଏମାନେ ଗୋଟିଏ ଦେଶ ପାଇଁ, ରାଜ୍ୟ ପାଇଁ ପଦେ କଥା କହିବେ, ଇଏ କଥାଟା କିନ୍ତୁ ସବୁ ଜାଗାରେ ଇଏ ସୁଯୋଗ ମିଳେ ନା। ଆମ ଦେଶ ଗଣତନ୍ତ୍ରର ଦେଶ, ଇଏ ଦେଶ ସାମ୍ୟ, ପ୍ରେମ, ମୈତ୍ରୀର ଦେଶ। ତେବେ ଆମ ଦେଶ ଗଣତନ୍ତ୍ର ଦେଶ ମାନେ ଭାରତ ହେଉଛି ଏଭଳି ଏକ ଦେଶ, ଯେଉଁ ଦେଶରେ ଆମେ ହିନ୍ଦୁ, ମୁସଲମାନ, ଶିଖ, ବୌଦ୍ଧ, ଜୈନ ଆମେ ସମସ୍ତେ ଗୋଟିଏ ପତାକା ତଳେ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।
ଏ ସଙ୍ଗୀତ ଆମେ ପଢ଼ିପାରିବା। ଆମେ ସମସ୍ତେ ଭାରତ ହେଉଛି, ଭା କହିଲେ ଜ୍ଞାନ, କିନ୍ତୁ ଭାରତ ହେଉଛି ଭାଇଚାରାର ଦେଶ। ସବୁ ଦେଶରେ ସବୁ ସମ୍ପ୍ରଦାୟ ଲୋକ ଅଛନ୍ତି, କିନ୍ତୁ ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ସମସ୍ତଙ୍କ ପାଇଁ ରହିଛି। ଏବେ ଆପଣ ଦେଖନ୍ତୁ, ମୁଁ ବେଶୀ କହିବିନି, ଖାଲି ଅଳ୍ପ କହୁଛି ଯେ ଅଗଷ୍ଟ 15 ଏ ଗୋଟେ ସତ। ମୁଁ ତ ତତ୍ତ୍ୱବିତ ଲୋକ। ମୁଁ ଭାରତବର୍ଷ କେମିତି ସ୍ୱାଧୀନ ହେଲା, ଇଏ ଦେଶ ବଳିଦାନର ବହି ପଢ଼ନ୍ତୁ। ସ୍ୱାଧୀନତା ସଂଗ୍ରାମ ପାଇଁ ଇଏ ଦେଶର କେତେ ଲୋକମାନେ ବଳିଦାନ କରିଛନ୍ତି, ଫାଶୀ ଖୁଣ୍ଟରେ ବନ୍ଦେ ମାତରମ କହି ହସି ହସି ଝୁଲି ଯାଇଛନ୍ତି, ଇଏ ବହି ସବୁ ଇତିହାସରେ ଲେଖା ହେଇଛି ରହିଛି। ଆଧ୍ୟାତ୍ମିକ ଜଗତରେ ଯୋଗୀ ଅରବିନ୍ଦ, ଯିଏକି ସେ ବି ମଧ୍ୟ ସଂଗ୍ରାମୀ ଥିଲେ, ଜେଲଖାନାରେ ଥିଲେ, ସିଏ କିନ୍ତୁ କହିଥିଲେ, ମୋ ଦେଶ ମୋ ଜନ୍ମଦିନରେ ସ୍ୱାଧୀନ ହେବ। ଆଜି ହେଉଛି ସେଇ ଦିନ ଭାରତ ସ୍ୱାଧୀନ ହେଲା, ଅରବିନ୍ଦଙ୍କର ଜୟନ୍ତୀ ମଧ୍ୟ ପାଳନ। ଏମିତି ମହାପୁରୁଷ ସବୁ ଏ ଦେଶରେ ଜନ୍ମ ହେଇଥିଲେ। ଇଏ ଏଇ ରାମ ରାଜ୍ୟରେ ଗୋଟେ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ, ସିଏ କହିଥିଲେ ଯେ ବନ୍ଦିଶାଳାରେ ରହିକି ଲେଖିଥିଲେ, ଯହିଁ ମୁହିଁ ଥାଇ ଭାରତ ଶୈଳେ ମଣିବି ମୁଁ ଅଛି ପୂର୍ଣ୍ଣରେ ରାମ। ଏ କଥା ସବୁ ମନେ ପଡ଼ିଲେ କେତେ ମାନେ ଭଲ ଲାଗେ, ଦୁଃଖ ବି ଲାଗେ। ସେମାନଙ୍କର ତ୍ୟାଗର ମୂଲ୍ୟ ଆମେ ବୁଝିଛୁ ତ? ନିଜକୁ ନିଜେ ଆମେ ଆଜି ପ୍ରଶ୍ନ ପଚାରିବାର ସମୟ ଆସିଛି। ତେଣୁ ଏ ଭାରତର ଜଣେ ପ୍ରଧାନମନ୍ତ୍ରୀ, ସ୍ୱର୍ଗତ ପ୍ରଧାନମନ୍ତ୍ରୀ, ସେମାନେ ଗାଇ ଯାଇଥିଲେ ଜୟ ଯବାନ ଜୟ କିଷାନ। ଆଉ ଜଣେ ପ୍ରଧାନମନ୍ତ୍ରୀ କହିଲେ ଜୟ ଭାରତ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। କିନ୍ତୁ ପ୍ରକୃତରେ ଆମେ କୃଷକମାନେ ଏ ଯୋଉ ଶ୍ରାବଣ ମାସ, ଇଏ ଶ୍ରାବଣ ମାସଟି ହଉଛି, ଆପଣମାନେ ସବୁ ଜାଣିଥିବେ, ଏ ଯୋଉ ଗାଁ ଗଣ୍ଡାର ଦେଶ, ଏ ଅଞ୍ଚଳ, ଇଏ ହଉଛି କୃଷକର ମାସ। ସାରା ଶ୍ରାବଣ କୃଷକର, କୃଷି କୃଷକର ପାଇଁ ଏ ମାସଟି ଚଳଚଞ୍ଚଳ। ଆଚ୍ଛା, ଶ୍ରାବଣ ପରେ ଆସେ ଭାଦ୍ରବ ମାସ। ସେ ଭାଦ୍ରବ ମାସଟି ହଉଛି ଭଦ୍ର ମାସ। ତାର ଅନ୍ୟାନ୍ୟ କଥା କିଛି ଥାଇପାରେ, କିନ୍ତୁ ଗୋଟେ ଭଦ୍ରଙ୍କ ବି ଶୁଣିବା, ଆମେ ଆସ ସମସ୍ତେ ଭଲ ମଣିଷ ହବା, ଭଦ୍ର ମଣିଷ, ଅଭଦ୍ର। ଆଚ୍ଛା, ଭାରତ ବର୍ଷ ସ୍ୱାଧୀନ ଯୋଉଦିନ ହେଲା, ସେଇଟା ଥିଲା ଅଗଷ୍ଟ ବୋଲେ ଭାଦ୍ରବ ବା ଶ୍ରାବଣ ଶେଷ, ଭାଦ୍ରବର ଆରମ୍ଭ ଏବଂ 15 ଅଗଷ୍ଟ 15 ତାରିଖ। ଆଚ୍ଛା, 15 ଶବ୍ଦଟାକୁ ଆପଣମାନେ, ଆମେ ଗୋଟେ ଗାଁ ଗହଳିର ପିଲାମାନେ ଭୋଗ ପକାନ୍ତି ମା ମାନେ, 1 2 3 4 5 15, ପୁର କିଣା ଉଡ଼ିଗଲେ ରାମଚନ୍ଦ୍ର। ତେବେ ଏଇ ଯୋଉ 15 ସଂଖ୍ୟାଟିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ପ୍ରକୃତ ଭାବିବେ, ଆମେ ଖାଲି ଘର ଛାଡ଼ି ଦେଇକିରି ଆଶ୍ରମ କଲେଜ ବାବା ହେଇଯିବୁ, ସେ କଥା କେବେ ବି। ଆପଣମାନେ ଯେ ଏମିତି ଭାଷଣ ଦେଇଦେଲେ ତ୍ୟାଗୀ ହେଇଯିବେ, ତା ମଧ୍ୟ। ତେଣୁ ଆପଣମାନେ ଖାଲି ଭାବନ୍ତୁ 15 ସଂଖ୍ୟାଟି କେତେ ସୁନ୍ଦର। ସେତିକି ବୁଝିଲେ ଆମେ ଭଲ ନେତା ବି ହବୁ, ଭଲ ଅଫିସର ବି ହବୁ, ଭଲ ସାଧୁ ହବୁ, ସବୁ ଭଲ। ହିନ୍ଦୁ କହୁଛି ପରମାତ୍ମା ଏକ, ଯୋଉ ଅନେକ ଦେବାଦେବୀକି ପୂଜୁଛି, କିନ୍ତୁ ସେ ଏକ ଗୋଟି ଜଣକୁ ମାନୁଛି, ସେ ହଉଛନ୍ତି ପରମାତ୍ମା। ମୁସଲମାନ କହୁଛି ମୋର ମଧ୍ୟ ଏକ, ସେଇଟା କଣ? ଆଲ୍ଲାହ, ଆଲ୍ଲାହୁ ଆକବର। ଖ୍ରୀଷ୍ଟିଆନ କହୁଛି ମୁଁ ବି ଏକ। ଏକଟି କଣ?
GOD, ଗଡ ବା ଈଶ୍ୱର। ଶିଖ କହୁଛି ମୁଁ ବି ଏକ, ମୁଁ ବାହେ ଗୁରୁ। ବୁଦ୍ଧ କହୁଛନ୍ତି ବୁଦ୍ଧମ ଶରଣଂ ଗଚ୍ଛାମି। ସବୁ ଏକରେ ସମଗ୍ର ପୃଥିବୀଟା ଚାଲିଛି। ଆମର ଜଣେ ପୂର୍ବତନ ରାଷ୍ଟ୍ରପତି ଥିଲେ ଅବଦୁଲ କଲାମ, ତାଙ୍କ କଥା ମତେ ବହୁତ ଭଲ ଲାଗୁଥିଲା। ଏକାଧାରରେ ସେ ଜଣେ କୃଷକର ପୁଅ ଥିଲେ, ମୁଁ ତାଙ୍କ ଘରକୁ ମଧ୍ୟ ଯାଇଛି। ଏବଂ ଅନ୍ୟ ଧାରେ ଜଣେ ବୈଜ୍ଞାନିକ ଥିଲେ, ଆଉ ଜଣେ ମୁସଲମାନ ଥାଇକିରି ମଧ୍ୟ ସେ କୋରାନ ଗୀତା ସବୁ ପଢୁଥିଲେ। ସିଏ ଭଗବାନ ଅଛନ୍ତି ବୋଲି ତାଙ୍କୁ ଯେତେବେଳେ ପଚରା ହେଇଥିଲା, ସେ ଗୋଟିଏ ବାକ୍ୟ କହିଥିଲେ, ଜଣେ ସର୍ବଶକ୍ତିମାନ ଅଛନ୍ତି। ସିଏ ଆଉ ଗଡ, ଆଲ୍ଲା, ପରମାତ୍ମା ନ କହିକିରି ସର୍ବଶକ୍ତିମାନ ବୋଲି କହିଲେ। ତେଣୁ ସେଇ ସର୍ବଶକ୍ତିମାନଙ୍କୁ କିଏ କୋଉ ରୂପରେ ଡାକୁଛି, କୋଉ ନାମରେ ଡାକୁଛି, କିନ୍ତୁ ବାସ୍ତବରେ ସେ ଇଏ ହେଲା ଏକ ସଂଖ୍ୟାର ଗୋଟେ। ଆହୁରି କେତେ କଥା ଅଛି, ଖାଲି କହୁଛି। ଧରନ୍ତୁ ଆମେ ଏଠି ଅନେକ ରୂପ ବହିଛୁ, ମାନେ ବିଭିନ୍ନ ରୂପ ସବୁ ବହିଛୁ, କିନ୍ତୁ ଆମେ ଏକ। ଏକ ମାନେ ଆମ ଭିତରେ ଜଣେ ଅଛନ୍ତି, ଯିଏ ଆମକୁ ନିୟନ୍ତ୍ରଣ କରୁଛନ୍ତି। ସେ ପାଞ୍ଚଟି କଣ? ପାଞ୍ଚ ବିନା କେହି ଏ ସୃଷ୍ଟିକି ପାଳନ କରିପାରିବେନି। ଜଳ, ମାଟି, ଅଗ୍ନି, ବାୟୁ, ଆକାଶ, ସମୁଦ୍ର, ଇଏ ପାଞ୍ଚଟି ବିନା ଆମେ ମନ୍ଦିର କରିପାରିବୁନି କି ଇସଲାମ ଭାଇମାନେ ମସଜିଦ କରିପାରିବେନି କି କିଏ ଚର୍ଚ୍ଚ କରିପାରିବେନି। ସବୁ ବୁଡ଼ିଯିବ, ଡୁବିଯିବ। ଇଏ ହଉଛି ପାଞ୍ଚ। ଆଉ ପାଞ୍ଚ କଣ? ଆପଣମାନେ ଦେଖନ୍ତୁ, ଯାହା ଇଏ ସମାଜରେ ଜ୍ଞାନ, ବିଜ୍ଞାନ, ବିଦ୍ୟା, ଅବିଦ୍ୟା ଯାହା ଆଜି ଚାଲିଛି, ଏଇ ପାଞ୍ଚକୁ ନେଇକିରି ହଉଛି। ଆମ ରାଜ୍ୟସଭା ସାଂସଦ କିଏ? ଆମେ ସାଙ୍ଗେ ସାଙ୍ଗେ କହିଦେବୁ ରାଜଶ୍ରୀ ମଲ୍ଲିକ, କେମିତି ହାତ ବଢେଇ କହିଦେବୁ। ତେବେ ରାଜଶ୍ରୀ ମଲ୍ଲିକ ଏଇ ମା ବୋଲି ଆପଣମାନେ କେମିତି ଜାଣିଲେ? ଆଉ ମନୋଜ ବାବୁ, ଏଇ ବାବୁ ମନୋଜ ବାବୁ ଆମ ଚେୟାରମ୍ୟାନ, କେମିତି ଜାଣିଲେ? କାହିଁ ଆଉ ଜଣକୁ ମନୋଜ ବାବୁ କୁହନ୍ତୁ, ଆଉ ଜଣକୁ ରାଜଶ୍ରୀ ମଲ୍ଲିକ କୁହନ୍ତୁ, କହିବେ। ପାଞ୍ଚଟି ହଉଛି ତାର ପରିବାର, ଏଇ ପରିଚୟ। ଏସବୁ ଆଧ୍ୟାତ୍ମିକ ବେତା କହନ୍ତି, ମୁଁ ଆତ୍ମା ଶଙ୍କ ସମକ, ମୁଁ ଏସବୁ କଥାକୁ ଗ୍ରହଣ କରେ ସମ୍ମାନରେ କିଛି ପ୍ରକାର। ମୁଖ, ଚକ୍ଷୁ, ଦୁଇ ନାସା, କର୍ଣ୍ଣ, ମସ୍ତକ, ଇଏ ପାଞ୍ଚଟି ଆମର ପରିଚୟ। ଇଏ ସଂସାରରେ ଆଜି କିଏ ନେତା, କିଏ ବାବା, କିଏ ଜନତା, ସବୁ କିଛି ପାଞ୍ଚଟି ନେଇକି। କିଏ ଧୋତି ପିନ୍ଧୁଛି, କିଏ ଲୁଙ୍ଗି ପିନ୍ଧୁଛି, କିଏ ଧଳା ପିନ୍ଧୁଛି, ସେଗୁଡ଼ାକ ସବୁ ବହୁ ପରେ ସବୁ ମଣିଷ ସୃଷ୍ଟି କରିଛି ବା ଭଗବାନଙ୍କ ନାଁରେ ସୃଷ୍ଟି କରିଛି। କିନ୍ତୁ ଆମ ସମସ୍ତଙ୍କର ପରିଚୟ ସେଠି କିଏ କହୁଛନ୍ତି ନା ସିଏ ବଳିଆ। ବଳିଆ ବୋଲି ଆପଣ କେମିତି ଜାଣିଲେ? କାହିଁ ଏଠି ଆଉ ଏଠି ଲୋକ ଠିଆ ହେଇଛନ୍ତି, ତାକୁ ବି ବଳିଆ କହୁନାହାନ୍ତି? ନା ନା ନା, ସିଏ ଚିଦାନନ୍ଦ, ସିଏ ଅଙ୍କ ଆମର ବିଡିଓ ମହାଶୟ, ଆଉ ଏମାନଙ୍କୁ ଆମେ। ହଁ, ତେଣୁ ଏଠି ଯୋଉ ଯୋଉମାନେ ଅଛନ୍ତି, ସେ ମନୋଜ ବାବୁ ହୁଅନ୍ତୁ, ଏ ତ ମୋ ପୁଅ ଭଳିଆ ସବୁ ସୁନ୍ଦର ଭାବରେ ଯୋଉଦିନ ସେ ନିର୍ବାଚନ ଲଢ଼ିଥିଲେ, ପ୍ରଥମ ମୋ ନାଁ ସେ ଲେଖିଥିଲେ, ମୁଁ ତାଙ୍କୁ ଶୁଭେଚ୍ଛା ସ୍ୱାଗତ କରିଥିଲି। ଆଉ ସବୁବେଳେ ସେ ତ ଅଛନ୍ତି, ଆମ ଗାଁ ଲୋକ ସେ ଆମ ବାହାର ଲୋକ ନୁହନ୍ତି। ଏଠି ସୁଜାତା ମହାନ୍ତି ଅଛନ୍ତି ଉପସଭାପତି, ତାଙ୍କ ପରିଚୟ କଣ? ସେଇ ମୁଖ, ଚକ୍ଷୁ, ନାସା, କର୍ଣ୍ଣ, ମସ୍ତକ। ସେ ପୁରୁଷ ହେଇପାରନ୍ତି, ନାରୀ ହେଇପାରନ୍ତି। ଏଇ ଯୋଉ ଅଟଳ ବିହାରୀ ସ୍ୱାଇଁ, ସେ ମଧ୍ୟ ସେ ମନୋଜ ବେହେରା, ସନ୍ଧ୍ୟାରାଣୀ ମହାନ୍ତି, ସୁଶାନ୍ତ ନାୟକ, ହମିଦା ବେଗମ, ସିଏ ଗୋଟେ ଇସଲାମ ଧର୍ମର, ତାଙ୍କ ପରିଚୟ କଣ? ତାଙ୍କ ହମିଦା ବେଗମ କେମିତି ଜାଣିଲ? ନା, ମୁହଁରୁ ଜାଣିଲ। ତେଣୁ ଏ ହଉଛି ପାଞ୍ଚ।
ସମଗ୍ର ପଞ୍ଚ ମହାଭୂତକୁ ନେଇ ସୃଷ୍ଟି ଚାଲିଛି, ଆଉ ଜୀବ ଜଗତରୁ ମଣିଷ ଜଗତ ସବୁ ଚାଲିଛି। ଏବଂ ଏଇ ପାଞ୍ଚକୁ ନେଇ ଆମେ ଆଜି ଆମେରିକା ରାଷ୍ଟ୍ରପତି କିଏ ନା ସେ ଅମୁକ, ତାଙ୍କୁ କେମିତି ଜାଣିଲ ନା ସେ ପାଞ୍ଚରୁ ଜାଣିଲେ। ତେଣୁ ଏକ ଆଉ ପାଞ୍ଚକୁ ମିଶେଇ ଦେଲେ ଛଅ ହୁଏ। ଏ ଛଅଟି କଣ? ଛଅଟି ହଉଛି ଆମ ଚଳଣି: ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଆଉ ଗୋଟେ କଣ ଚେତନା, ଏ ସବୁ ମିଶିକି ଛଅ। ଏ ଛଅଟିକି ନେଇ ସଂସାର ଚାଲିଛି। ଆମେ ତାଙ୍କୁ ଭଗବାନ ବୋଲି ସ୍ୱୀକାର କରୁଛୁ। ଏଇ ହଉଛି କଥା, ଆଉ ବିଶେଷ କିଛି ନାହିଁ। ରାଜଶ୍ରୀ ମା ସେ ବି ଯିବେ, ତାଙ୍କର କାର୍ଯ୍ୟକ୍ରମ ଅଛି। ମୁଁ ବି ଯିବି, ଫକୀରପଡ଼ା ମୋର କାର୍ଯ୍ୟକ୍ରମ ଅଛି। ତେଣୁ ଯାହା ହଉ, ଗୋଟେ ଦେଖା ସାକ୍ଷାତ ହେଇଗଲା ଗୋଟେ ଜାଗାରେ, ସିଏ ଗୋଟାକୁ ମୋର ବହୁତ ବଡ଼ କଥା। ଆଉ ପୁଣି ଆମେ ପରେ ଦେଖା ସାକ୍ଷାତ ହବ, ପୁଣି ମୁଁ ଗଣତନ୍ତ୍ରର କାର୍ଯ୍ୟକ୍ରମ କରିବି, ଆପଣମାନଙ୍କୁ ସବୁ ଡାକିବା, ଗୋଟେ ସୁନ୍ଦର କଥା ହବ। ଏତିକି କହି ରହୁଛି। ବନ୍ଦେ ମାତରମ୍।